ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ତରଫରୁ ପ୍ରାପ୍ତି କଲ୍ୟାଣୀ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ସୁଭାଷ ମହାରଣା, ବିଜୟ ସାମଲ, ମଦନ ଦଳାଇ, ଅଜିତ ପଣ୍ଡା, ଜ୍ୟୋତି ସାହୁ, ସତ୍ୟ କୋଠିଆ, ସନ୍ତୋଷ ପାତ୍ର, ଆଦିତ୍ୟ ପଟ୍ଟନାୟକ, କେ ମଧୁସୂଦନ ରାଓ, ଅଶ୍ୱିନୀ ପଟ୍ଟନାୟକ, ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି। ବିଧାୟକ ସମସ୍ତ ରକ୍ତଦାତାଙ୍କୁ ଆନ୍ତରିକତା ସହ କୃତଜ୍ଞତା ଜଣାଇ। ରାଜ୍ୟରେ ଆଜି 11,623 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 158 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 158 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 30,742 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 28,622 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 1832 ଥିବାବେଳେ ଆଜି ପର୍ଯ୍ୟନ୍ତ 280 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 43 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 93.1% ରହିଅଛି। ବ୍ରହ୍ମପୁରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଦିଲ୍ଲୀ ସୀମାନ୍ତରେ ଚାଲିଥିବା କୃଷକ ଆନ୍ଦୋଳନର 6 ମାସ ପୂର୍ତ୍ତି ଓ କେନ୍ଦ୍ର ମୋଦି ସରକାର 7 ବର୍ଷ ପୂର୍ତ୍ତି ଅବସରରେ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଦେଶବ୍ୟାପୀ କଳା ଦିବସ ପାଳନ ନିମନ୍ତେ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ସ୍ଥାନୀୟ କୋମାପଲ୍ଲୀ ଛକଠାରେ କୋଭିଡ କଟକଣା ମାନି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କଳା ଦିବସ ପାଳନ କରାଯିବା ସହ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ବିକ୍ଷୋଭ କରାଯାଇଥିଲା। ବର୍ତ୍ତମାନ ଦିଲ୍ଲୀରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନର 470ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କଲେଣି। ଦେଶର ଅନ୍ନଦାତାମାନେ ଖରା, ବର୍ଷା, ଶୀତ, କାକରରେ ଆନ୍ଦୋଳନରେ ବସି ରହିଥିବା ବେଳେ ମୋଦି ସରକାରଙ୍କ ଉଦାରବାଦୀ ଓ ଜିଦଖୋର ମନୋଭାବକୁ ନେଇ ମୋର୍ଚ୍ଚା ଧିକ୍କାର ଜଣାଇଛି। ଏଥିସହ ବର୍ତ୍ତମାନ କରୋନାର ସମୟରେ କେନ୍ଦ୍ର ମୋଦି ସରକାର ସଂକ୍ରମଣକୁ ମୁକାବିଲା ଓ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କହିଛନ୍ତି କିଷାନ ମୋର୍ଚ୍ଚାର କର୍ମକର୍ତ୍ତା। ଏଥିସହ ସାର୍ବଜନୀନ ଟୀକାକରଣ, ପର୍ଯ୍ୟାପ୍ତ ପରିମାଣର oxygen, ICU, ventilator, hospital bed, ପ୍ରତ୍ୟେକ ପରିବାରକୁ ମାଗଣାରେ ରାସନ ଯୋଗାଇବା, ନୂତନ ବିଦ୍ୟୁତ୍ ବିଲ୍କୁ ବାତିଲ କରିବା, ତୈଳ ଦର ବୃଦ୍ଧି ହ୍ରାସ, ମନରେଗା ଯୋଜନାରେ ଲୋକଙ୍କୁ କାମ ଓ ଉଚିତ ମଜୁରୀ ଯୋଗାଇବା ଇତ୍ୟାଦି ନେଇ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଦାବି କରିଥିଲେ। ସଂସ୍କାରବାଦୀ ପାଳିଲେ ବୁଦ୍ଧ ଜୟନ୍ତୀ। ବୁଦ୍ଧ ଜୟନ୍ତୀ ଅବସରରେ ଆଜି ବ୍ରହ୍ମପୁର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ ପକ୍ଷରୁ ପାଳିତ ହୋଇଯାଇଛି ବୁଦ୍ଧ ଜୟନ୍ତୀ। ବ୍ରହ୍ମପୁର କଂଗ୍ରେସ ଅଫିସ ନିକଟସ୍ଥ ବୁଦ୍ଧ ମୂର୍ତ୍ତି ପରିସରରେ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଥିଲା ଏହି ଜୟନ୍ତୀ। ପ୍ରାରମ୍ଭରେ ବୁଦ୍ଧ ମୂର୍ତ୍ତିକୁ ସ୍ନାନ କରି ସଫା କରିବା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଂଗଠନ ସମ୍ପାଦକ ଲଳିତ ମୋହନ ସାହୁ ଭଗବାନ ବୁଦ୍ଧଙ୍କ ବାଣୀ ପଠନ କରିଥିଲେ। ଦୟା, କ୍ଷମା, ପ୍ରେମ ଓ ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ ମହାପୁରୁଷ ବୁଦ୍ଧ ବୋଲି ସେ ବର୍ଣ୍ଣନା କରିଥିଲେ। ସର୍ବଶ୍ରୀ ଶିବପ୍ରସାଦ ମିଶ୍ର, ଅଶୋକ କୁମାର ସାହୁ, ନରସିଂହ ବେହେରା ପ୍ରମୁଖ ଏହି ଜୟନ୍ତୀରେ ସଭାପତି ତ୍ରିନାଥ ମହାରଣା ଆଜି ସମାଜରେ ହିଂସା, ହତ୍ୟା ଓ ଭ୍ରଷ୍ଟାଚାର ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ମହାପୁରୁଷଙ୍କ ବାଣୀ ସୁସ୍ଥ ସମାଜ ଗଢ଼ିବାରେ ଦିବ୍ୟଜ୍ଞାନ ଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ସଭା ଶେଷରେ ପରୀକ୍ଷିତ ବେହେରା, ରାମକୃଷ୍ଣ ସାହୁ, ଏମ୍ଡି ସାଲିମ ସଂସ୍କାରବାଦୀ ପକ୍ଷରୁ ବୁଲା ଗାଈ, ମାଙ୍କଡ଼ ଓ କୁକୁରଙ୍କୁ ଶୁଖିଲା ଖାଦ୍ୟ ଖାଇବାକୁ ଦେଇଥିଲେ। ଶ୍ରୀ ରାଧା ଗୋପୀନାଥ ସ୍ୱାମୀ ସେବା ସମିତି ପକ୍ଷରୁ ମାସ୍କ ଓ ରନ୍ଧା ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଜିରାବାଡ଼ି ଗ୍ରାମର ଶ୍ରୀ ରାଧା ଗୋପୀନାଥ ସ୍ୱାମୀ ସେବା ସମିତି ପକ୍ଷରୁ ମାସ୍କ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ କରୋନା ଚାଲିଥିବାରୁ କିଛି ଗରିବ, ଭିକାରୀ ଓ ପକ୍ଷୀ ପଶୁମାନଙ୍କୁ ଖାଇବାକୁ ମିଳିପାରିନାହିଁ। କେହି ବି ଅନାହାରରେ ନ ରହିବାକୁ ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଥମେ ସାନିଟାଇଜର ହାତକୁ ଧୁଆଇ ଦିଆଯାଇଥିଲା ଓ ତାପରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରେ ମାସ୍କ ଦେଇ ଜନଗହଳିରେ ଥିବା ଲୋକଙ୍କୁ ସଚେତନତା କରାଯାଇଥିଲା। ଜିରାବାଡ଼ିରୁ ବାହାରି ଜଗନ୍ନାଥ ପ୍ରସାଦ, ଗଣ୍ଡାଧର ଝାଡ଼ଭୂମି, ବିଡ଼ିପୁର, ବରଗାଁ, ବେଲଗୁଣ୍ଠା ଓ ଭଞ୍ଜନଗର ପର୍ଯ୍ୟନ୍ତ ବାଇକ୍ରେ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ପ୍ରଧାନ ଓ କିଛି ସ୍ୱେଚ୍ଛାସେବୀଙ୍କ ତତ୍ତ୍ୱାବଧାନରେ।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।